ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ଆଜି ଆମ ପୁରାଣ ଆମ ସଂସ୍କୃତି ପରିବାର ଅନୁମୋଦନ ପ୍ରତିଷ୍ଠାତା ମାନସ କର ମହୋଦୟ, ସଭାପତି ତଥା ମୁଖ୍ୟ ଆକର୍ଷଣ, ମୁଖ୍ୟ ମାର୍ଗଦର୍ଶକ ଅରୁଣ ମନ୍ନା ସାର୍ ମହୋଦୟ, ସଞ୍ଚାଳକ ଦିଲୀପ କୁମାର ଦାସ ମହୋଦୟ, ସମ୍ପାଦକ ହେମନ୍ତ କୁମାର ଦାସ ମହୋଦୟ ଏବଂ ଆମ ମାର୍ଗଦର୍ଶକ ଗୌତମ ସାର୍ ମହୋଦୟ, ମାର୍କଣ୍ଡ ସାର୍ ମହୋଦୟ ଏବଂ ଆମକୁ ଯିଏ ଆଜି ଦିଗ୍ଦର୍ଶନ ଦେଇଛନ୍ତି ପରମ ପୂଜ୍ୟ ଗୁରୁ ଉତ୍କଳ ଧର୍ମ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ମହୋଦୟ ଆମର ହରମୋହନ ସାର୍, ମା ହିଙ୍ଗୁଳା ପୀଠର ଯେଉଁ ଭାଗବତର ପ୍ରଚାର ପ୍ରସାର ସମିତିର ଯିଏ ଆମର ସଭାପତି ତଥା ଆମ ପରିବାର ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ ସାହୁ ମହାଭାଗ ତଥା ଆମର ମାତୃସ୍ଥାନୀୟ ଗୀତାବାଇ ମା, ସବିତା ମା, ଶାନ୍ତିଲତା ମା, ଆମର ସରପଞ୍ଚ ମହୋଦୟା, କାଲି ଆମେ ତାଙ୍କ ପାଖକୁ ଯାଇଥିଲୁ। ଯାହା ବି ହଉ, ସେ କାଲି ଯେଉଁ ଆତିଥ୍ୟ କଲେ, ଆଜି ସକାଳୁ ଏ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ପ୍ରକାର ଆମକୁ ସମ୍ମାନ ଦେଲେ ତଥା ଆମର ଯିଏ ଏ ଯେଉଁ ଗୋଷ୍ଠୀକୁ ଯିଏ ସଂଗଠନ ଦାୟିତ୍ୱ ନେଇଛନ୍ତି, ଯିଏ ବାହାରେ ଅଛନ୍ତି ପଛପଟ ନାୟକ ବାମଦେବ ସେଠ, ଯାହାକୁ ଆମେ ଚିନୁ ଭାଇ ବୋଲି କହନ୍ତି, ସେଇ ମହାଭାଗ ତଥା ଏ ଗ୍ରାମବାସୀଙ୍କର ଆଜି ଯେଉଁ ପ୍ରକାର ଉତ୍କଣ୍ଠା ମୁଁ ଦେଖିଲି, ମୁଁ କ୍ଷମା ମାଗିବି ଆମ ପରିବାର ପାଖରେ। 10ଟା ବେଳକୁ ବାହାରିଲା ବେଳକୁ ଯେଉଁ ବର୍ଷା, ପହଞ୍ଚିଲି 12ଟାରେ, କିନ୍ତୁ ଯେତିକି ଦର୍ଶକ ଦେଖି ଆଜି ଏ ପାପ ନେତ୍ର ପୁରା ପବିତ୍ର ହେଇଗଲା। ତେବେ ଏଇ ଯେଉଁ ଗ୍ରାମବାସୀ, ସମ୍ପାଦକ ମହୋଦୟ, ସଭାପତି ଆମ ପରିବାରର ମହୋଦୟ, ପ୍ରତିଷ୍ଠାତା ମହୋଦୟ ଅରୁଣ ସାର୍, ମାର୍ଗଦର୍ଶକ ଯିଏକି ମୁଖ୍ୟ ଉପଦେଷ୍ଟା ଆମର ହେମନ୍ତ ସାର୍, ଯିଏକି ସଞ୍ଚାଳକ ମାନେ ଆମର ସମ୍ପାଦକ ମହୋଦୟ, ସଞ୍ଚାଳକ ଦିଲୀପ ଦାସ ତଥା ବାମଦେବ ସେଠ, ଆମର ଗୁରୁ ହରମୋହନ ସାର୍, ଆଉ ଜଣେ ନାୟକ ଅଛନ୍ତି ପବିତ୍ର ଭାଇ, ଯିଏକି କିଛି ନଥାଇ ମଧ୍ୟ ସେ ବହୁତ କିଛି ଆମ ପାଇଁ କରିଛନ୍ତି। ସେ ଗ୍ରାମବାସୀ ତଥା ସମସ୍ତଙ୍କୁ ଆମ ପୁରାଣ ଆମ ସଂସ୍କୃତି ତଥା ମା ହିଙ୍ଗୁଳା ପୀଠ ଭାଗବତ ପ୍ରଚାର ପ୍ରସାର କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ଆଜିର ସଭାକୁ ସାଙ୍ଗ କରାଗଲା।